ଦର୍ଶନ ଗ୍ରୁପ ଏବେ ସମବାୟ ବଜାରରେ ପ୍ରବେଶ କରିଛି। ଏହା ଦର୍ଶନ ନିଧି ଫାଇନାନ୍ସ ନାମରେ ନାମିତ ହୋଇଛି। ଗୁରୁବାର ଦର୍ଶନ ଗ୍ରୁପର ଚେୟାରମ୍ୟାନ ଜ୍ଞାନରଞ୍ଜନ ପ୍ରିୟଦର୍ଶନ ଏହାକୁ ଉଦ୍ଘାଟନ କରିଥିଲେ। ଦର୍ଶନ ନିଧି ଫାଇନାନ୍ସ ସାଧାରଣ ଲୋକଙ୍କୁ ଋଣ ଯୋଗାଇବା ସହ ଚଳଚ୍ଚିତ୍ର ନିର୍ମାଣ ପାଇଁ ଆର୍ଥିକ ସହାୟତା ଯୋଗାଇବ।
ପ୍ରୋ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ଡିସିସନ୍ ନେଲା ଗୋଟେ ଫାଇନାନ୍ସ କମ୍ପାନୀ ଲଞ୍ଚ କରିବ। ସେଇ ଫାଇନାନ୍ସ କମ୍ପାନୀ ଦର୍ଶନ ନିଧି ଫାଇନାନ୍ସ ଲିମିଟେଡ୍ ନାଁରେ ଏଇଟା public company, public limited company, Nidhi guideline ଅଣ୍ଡରରେ ଇଏ ଆପଣଙ୍କୁ ମେମ୍ବର କ୍ରିଏଟ୍ କରିକି ଫାଇନାନ୍ସ କରୁଛି, ଯେଉଁଟାକି ମେନ୍ ଟାର୍ଗେଟ୍ ହେଉଛି ଆମେ ରୁରାଲ ବେସ୍ରେ ଯେଉଁ ସହରର ସଭ୍ୟତାଟା ଯାହା ଅଛି, ସହରରେ ଯେମିତି ଗୋଟେ ଲୋକ ଏଭ୍ରି ଜିନିଷ ଆଭେଲ୍ କରିପାରୁଛି ଇଜି ଇନଷ୍ଟଲମେଣ୍ଟ ସ୍କିମ୍ରେ, ଆମେ ପ୍ରତ୍ୟେକ ଗାଁ ଲୋକଙ୍କୁ ସେଇଭଳିଆ ଆମେ ଇଜି ଇନଷ୍ଟଲମେଣ୍ଟ ସ୍କିମ୍ରେ ଆଭେଲ୍ କରିବା ହେଉଛି ଆମ ମୂଳ ଉଦ୍ଦେଶ୍ୟ।
ଏହି ଅବସରରେ ଦର୍ଶନ ଗ୍ରୁପ ପକ୍ଷରୁ ଏକ ଫ୍ୟାସନ ଶୋ ଅନୁଷ୍ଠିତ ହୋଇଥିଲା। ଏଥିରେ ଯୁବତୀମାନେ ର୍ୟାମ୍ପରେ ସେମାନଙ୍କ ଜଲବା ଦେଖାଇଥିଲେ।